ସକାଳୁ ଲାଗିଲା, ସନ୍ଧ୍ୟାକୁ ହଟିଲା ପୋଷ୍ଟର। ରବର୍ଟ ଭଦ୍ରାଙ୍କ ସମର୍ଥନ କରୁଥିବା ସମସ୍ତ ପୋଷ୍ଟର ଆମେଠିରେ ହଟେଇ ଦିଆଯାଇଛି। ଆଜି ସକାଳେ ଏହି ପୋଷ୍ଟରଗୁଡ଼ିକ ରବର୍ଟ ଭଦ୍ରାଙ୍କ ସମର୍ଥନରେ ଆମେଠୀର ବିଭିନ୍ନ ସ୍ଥାନରେ ଲଗାଯାଇଥିଲା। ଏହି ପୋଷ୍ଟରରେ ଲେଖାଯାଇଥିଲା ଯେ "ଆମେଠି କି ଜନତା କରେ ପୁକାର, ରବର୍ଟ ଭଦ୍ରା ଅବ୍ କି ବାର"। ଏହି ପୋଷ୍ଟରଗୁଡ଼ିକ କିଏ ଲଗାଇଛନ୍ତି ସେ ସମ୍ପର୍କରେ କୌଣସି ସୂଚନା ମିଳିନାହିଁ। ପୋଷ୍ଟର ତଳେ ଆବେଦନକାରୀ ଭାବରେ ଲେଖାଯାଇଛି ଆମେଠୀର ଲୋକମାନେ। କଂଗ୍ରେସ କର୍ମୀମାନେ ଦାବି କରିଛନ୍ତି ଯେ ଏହି ପୋଷ୍ଟରଗୁଡ଼ିକୁ ପୋଲିସ ପ୍ରଶାସନ ହଟାଇ ଦେଇଛି। ବିଶେଷ କଥା ହେଉଛି, ଏହି ପୋଷ୍ଟରଗୁଡ଼ିକ ଏପରି ଏକ ସମୟରେ ରଖାଯାଇଛି ଯେତେବେଳେ ଆମେଠି ଲୋକସଭା ଆସନକୁ ନେଇ ରାଜନୈତିକ ମହଲରେ ବିଭିନ୍ନ ପ୍ରକାରର ଆଲୋଚନା ହେଉଛି। ଏଥର କେହି କେହି ଦାବି କରୁଛନ୍ତି ଯେ ରାହୁଲ ଗାନ୍ଧୀ ପୁଣି ଥରେ ଆମେଠୀରୁ ନିର୍ବାଚନ ଲଢ଼ିବେ, ଯେତେବେଳେ କେହି କେହି କହୁଛନ୍ତି ପ୍ରିୟଙ୍କା ଗାନ୍ଧୀଙ୍କ ସ୍ୱାମୀ ରବର୍ଟ ଭଦ୍ରାଙ୍କ ନିର୍ବାଚନ ଯାତ୍ରା ଏହିଠାରୁ ଆରମ୍ଭ ହେବ। କିନ୍ତୁ ଏହି ସବୁ କଳ୍ପନା ଜଳ୍ପନା ମଧ୍ୟରେ କଂଗ୍ରେସ ଏପର୍ଯ୍ୟନ୍ତ ଏହି ଆସନରୁ କୌଣସି ପ୍ରାର୍ଥୀଙ୍କ ନାମ ଘୋଷଣା କରିନାହିଁ। ସୂଚନା ଅନୁଯାୟୀ, ଯେତେବେଳେ କଂଗ୍ରେସ ଆମେଠୀରୁ କୌଣସି ପ୍ରାର୍ଥୀ ଘୋଷଣା କରିନଥିଲା, ସେତେବେଳେ ଆମେଠୀରୁ ଭାରତୀୟ ଜନତା ପାର୍ଟିର ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ କଂଗ୍ରେସର ବରିଷ୍ଠ ନେତା ରାହୁଲ ଗାନ୍ଧୀ ଏବଂ ତାଙ୍କ ଭିଣୋଇ ରବର୍ଟ ଭଦ୍ରାଙ୍କୁ କଟାକ୍ଷ କରିଥିଲେ। ସେ ଦାବି କରିଛନ୍ତି ଯେ ସାଂସଦ ଭାବରେ ରାହୁଲ ଗାନ୍ଧୀ 15 ବର୍ଷ ମଧ୍ୟରେ ଯାହା କରିନଥିଲେ, ମାତ୍ର 5 ବର୍ଷ ମଧ୍ୟରେ ସେ ତାଠାରୁ ଅଧିକ କାମ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।